କଣ୍ଟ ପୁରିଲା, ଦାବି ଉଠିଲା, ଜୋର ଧରିଲା ପିପିଲି ଉପନିର୍ବାଚନ ଦାବି। ନିର୍ବାଚିତ ଜନପ୍ରତିନିଧି ନଥିବାରୁ ବାଟବଣା ହେଉଛି ବିକାଶ, ପଥ ହୁଡୁଛି ଉନ୍ନୟନ। ସରକାରଙ୍କ ପାଖରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଉଠାଇବା ଠାରୁ ନେଇ ସମସ୍ୟାର ସମାଧାନ ଯାଏଁ ଯେଉଁ ନେତାଙ୍କ କାନ୍ଧରେ ଦାୟିତ୍ୱ ରହିବା କଥା, ସେହି ପଦବୀ ଏବେ ଖାଲି ପଡ଼ିଛି। ଗୋଟିଏ ମାସ ପରେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକକୁ ବର୍ଷେ ପୂରିବ। ବିଭିନ୍ନ କାରଣରୁ ଗଲା 11 ମାସ ଧରି ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବଢ଼ୁଥିବା ବେଳେ କରୋନା ଗ୍ରାଫ ଖସୁଥିବାରୁ ଏବେ ଉପନିର୍ବାଚନ କରାଇବାକୁ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ତଥା ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ପାର୍ଟି। ସବୁବେଳେ ତାର ସଂଗଠନ ପାଇଁ ସେ କାର୍ଯ୍ୟ କରିଚାଲିଥାଏ। ନିର୍ବାଚନ ଗୋଟେ ପ୍ରକ୍ରିୟା, ସେଇଭଳି ଭାବରେ ଉପନିର୍ବାଚନର ପ୍ରକ୍ରିୟା ରହିଛି। ଆମେ ପ୍ରସ୍ତୁତ ଥିଲୁ ନିର୍ବାଚନ ପାଇଁ, କିନ୍ତୁ ଦୈବ ଦୁର୍ବିପାକ ଯୋଗୁଁ ଏବଂ କରୋନା କଟକଣା ଯୋଗୁଁ ନିର୍ବାଚନ ସ୍ଥଗିତ ରହିଯାଇଛି। ଆମେ ପୁରା ପ୍ରସ୍ତୁତ ଅଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ କମିଶନରଙ୍କୁ ଅନୁରୋଧ, ଜଲ୍ଦି ନିର୍ବାଚନ ତାରିଖ ଘୋଷଣା କରନ୍ତୁ।
ସେପଟେ ସମାନ କଥା ଦୋହରାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ। ବାରମ୍ବାର ତାରିଖ ଘୁଞ୍ଚିବା ଓ କରୋନା ପାଇଁ ଉପନିର୍ବାଚନ ସ୍ଥଗିତ ରହିବା ପିପିଲି ଉପରେ ପ୍ରଭାବ ପକାଇଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପିପିଲି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜରେ ପ୍ରଶାସନ ହାତ ବି ମାରିନି। ବସଷ୍ଟାଣ୍ଡ ନିର୍ମାଣ ସ୍ୱପ୍ନ ଆଜି ବି ଅଧାପନ୍ତରିଆ ହୋଇ ରହିଛି। ଫନି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳୁନି। ଯେତେ ସରକାରୀ ଅଧିକାରୀ କାମ କଲେ ବି ପିପିଲି ବିଧାନସଭା କ୍ଷେତ୍ର ପାଇଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି କହିଲେ ଭୁଲ ହେବନି। ଏବେ କରୋନା କମିଲାଣି, ସେପ୍ଟେମ୍ବର ପାଇଁ ଗାଇଡଲାଇନ୍ ଆସିବାକୁ ଯାଉଛି। ଏପରି ସ୍ଥଳେ ସେପ୍ଟେମ୍ବର ମାସରେ ତାମିଲନାଡୁରେ ରାଜ୍ୟସଭା ଉପନିର୍ବାଚନ ସହ ବିହାରରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏବେ ଅନ୍ତତଃ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପିପିଲି କଥା ଭାବିବା ଦରକାର ବୋଲି କହିଛନ୍ତି ରୁଦ୍ରପ୍ରତାପ।
ଦେଖନ୍ତୁ, ପାଖାପାଖି 10 ମାସ ହେଇଗଲା ଡେଲାଙ୍ଗ ପିପିଲି କନଷ୍ଟିଚୁଏନ୍ସିରେ ଏମ୍ଏଲ୍ଏ କେହି ନାହାନ୍ତି। ନିଶ୍ଚିତ ରୂପେ ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ପାଇଁ ଗୋଟେ ଏମ୍ଏଲ୍ଏଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ ଏବଂ ନିଶ୍ଚିତ ରୂପେ ଯାହା ଏବେ ଟିକେ ବାଧାପ୍ରାପ୍ତ ହେଇଛି, ଡେଭଲପମେଣ୍ଟ ପ୍ରୋସେସ୍ ଟିକେ ସ୍ଲୋ ହେଇଛି ନିଶ୍ଚିତ ରୂପେ। ଏବଂ ଆଗାମୀ ଦିନରେ ବି ଆପଣ ଦେଖୁଛନ୍ତି, ଆସେମ୍ବଲି ବି ଷ୍ଟାର୍ଟ ହେବ, କେହି ନାହାନ୍ତି ଆମର ଲିଡ଼ର କନଷ୍ଟିଚୁଏନ୍ସିର ମ୍ୟାଟରକୁ ଉଠାଇବା ପାଇଁ ଆସେମ୍ବଲିରେ। ତ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ଏବଂ ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ବି ଯଦି ହେବ, ନିଶ୍ଚିତ ରୂପେ ମୁଁ ଇଲେକ୍ସନ୍ କମିଶନକୁ ଅନୁରୋଧ କରିବି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ କରିକି ବେଶୀ ଟାଇମ୍ ନ ଦେଇକି ଅଳ୍ପ ସମୟ ଦେଇକି ଯଦି ଇଲେକ୍ସନଟିକୁ କୋଭିଡ଼ ଗାଇଡ଼ଲାଇନ୍ସରେ କମ୍ପ୍ଲିଟ୍ ହେଇପାରିବ, ଦେନ୍ ବହୁତ ସୁବିଧା ହୁଅନ୍ତା ଆମ ଅଞ୍ଚଳର ବିକାଶ ପାଇଁ।
ପିପିଲି ଇତିହାସରେ ପ୍ରଥମ ଥର ପାଇଁ ଉପନିର୍ବାଚନ ପାଇଁ ଦୁଇ ଦୁଇଟି ତାରିଖ ଘୋଷଣା ହେଲା। ତଥାପି ସ୍ଥଗିତ ରହିଲା ଉପନିର୍ବାଚନ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ହେବାକୁ ଥିବାବେଳେ ଦ୍ୱିତୀୟ ସପ୍ତାହରେ ହୋଇପାରେ ଉପନିର୍ବାଚନ ପାଇଁ ମତଦାନ। ସବୁକିଛି ପ୍ରସ୍ତୁତ ଥିବାରୁ ମାତ୍ର 7ରୁ 10 ଦିନ ପ୍ରଚାର ପାଇଁ ସମୟ ଦେଇ ମତଦାନ ତାରିଖ ଘୋଷଣା କରିପାରନ୍ତି ଭାରତୀୟ ନିର୍ବାଚନ କମିଶନ। ପିପିଲିରୁ ଜୀବନଜୟ ରାଉତରାୟ ଓ ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।